ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ କଲେଜ ଯାଉଛି। ଆକ୍ଚୁଆଲି ଆଜି କଲେଜ ହେବ କି ନାହିଁ ଜାଣିନି, କାହିଁକିନା ଆଜି କ'ଣ ସଂକ୍ରାନ୍ତି ନା କ'ଣ। ତ ମୁଁ କାଲି କଲେଜ ଯାଇନଥିଲି, ତାର ସାଙ୍ଗମାନେ ବି କେହି ଯାଇନଥିଲେ, ତ ଆମେ ଜାଣିନୁ ଆଜି କଲେଜ ହେବ କି ନାହିଁ। ତାର ଡାଉଟ୍ ଅଛି, କିନ୍ତୁ କଲେଜ ହୁଏ ମୁଁ ଜାଣିଛି, ସେଥିପାଇଁ ଯାଉଛି, ଦେଖିବା କ'ଣ ହେଉଛି। ଆଉ ଆକ୍ଚୁଆଲି ଆଜି ବି ମୁଁ ଯାଉଛି ମୋ ସାଙ୍ଗମାନଙ୍କ ଷ୍ଟପେଜକୁ, ତାର ଟାଇମ୍ ହେଇନାହିଁ, ସେଥିପାଇଁ ଆଜି କଲେଜ ହେବ କି ନାହିଁ ମୁଁ ଜାଣେନି। ଆକ୍ଚୁଆଲି ମୋତେ ଆଜି ଯିବା ପାଇଁ ଟୋଟାଲି ଇଚ୍ଛା ବି ନଥିଲା, ବାସ୍ ସାଙ୍ଗମାନଙ୍କ ପାଇଁ ଯାଉଛି ବାଧ୍ୟରୁ। ତାପରେ ବି କ୍ଲାସ୍ କାଲି ଯାଇନଥିଲି, ତ କ୍ଲାସ୍ ହେଇଥିଲା ଆଜି, ସେଥିପାଇଁ ଯାଉଛି। ଆଉ ସକାଳୁ ସକାଳୁ କେତେ ଖରା ହେଇଛି। ଆକ୍ଚୁଆଲି ଏବେ ଯେଉଁ ଖରା ହେଉଛି, ଏଥିରେ ଛିଡ଼ା ହେବା ପାଇଁ ବହୁତ ଭଲ ଲାଗୁଛି, କାହିଁକିନା ଶୀତ ପଡ଼ୁଛି ଟିକେ ଟିକେ, ସେଥିପାଇଁ ଏ ଖରାରେ କାଟୁନାହିଁ ସେତେ ବି, ଭଲ ଲାଗୁଛି।
ରହିବିନି।
ଆସୁନୁ, ଦୌଡ଼ି ଦୌଡ଼ିକି ଆଉଥିଲୁ, ଦୌଡ଼ି ଦୌଡ଼ିକି ଆଉଥିଲୁ, ଆସୁନୁ। ସେଟା ଚାଲିଛି ଡୋନ୍ ଏକା ଦାଦା। ଏଇଟା ତ ଆମର ଫାଷ୍ଟ ଗୃହ ପ୍ରବେଶ। କି ରୁମାଲ ଛାଡ଼ି ଚାଲିଛି। ଆସି ପହଞ୍ଚିକି ଛୁଆ କ'ଣ କରୁଛି, ବସିକି ନେଲ୍ ପଲିସ୍ କରୁଛି, ଆଉ ସେମାନେ ତ ସେଠି ବସିକି ଇଏ କରୁଛନ୍ତି। ଆଉ ଇଏ ତ ଏଠି ବସିକି ଖାଲି ଚାହିଁଛି, ମୁଁ ଫୋନ୍ ଦେଖୁଛି, ସେ ଦେଖୁଛି। ସେ ନେଲ୍ ପଲିସ୍ କରୁଛି, କାଢ଼ିକି ସେ ବାହାରିଗଲା ନା କିଛି, ସେଇଟା ମୁଁ ଦେଖୁଛି। ଏଇ ରାକେଶ ସେଠି ଛିଡ଼ା ହେଇଛି, ଦେଖନ୍ତୁ। ଠିଆ ହେଇଯିବ ନେବେ। ତ ମୁଁ ଆଜି ଜଲ୍ଦି ପଳେଇ ଆସିଛି ମୋ ବାପା ମୋ ମାଆଙ୍କ ସାଙ୍ଗରେ। ତ ଦେଖନ୍ତୁ, 99 ଆସିଛି ଏବେ ମୋ ମା ସହିତ। କିଣାକିଣି ସରିଗଲା, ଆମେ ଏବେ ଘରକୁ ଯିବୁ। ଆମେ ଯାହା ନେବା ଦିୱାଲି ପାଇଁ ଡିସ୍କସନ୍।
ଦିୱାଲି ପାଇଁ ମୁଁ ଗଲାକୁ ସେ ଜାଣିଗଲା ଡରିକି।
ହଁ, ତୁମକୁ ତ ଡରିକି ସବୁ ଖାଲି ଇଏ।
ଆଉ ତୁମେ ତ ଠିଆ ହେଲେ ଇଏ।
ହଁ, ସେ ଡିସକାଉଣ୍ଟ ଅଛି, ସେଥିପାଇଁ ଦେଇଦେଇଛି।
ତୁମକୁ ଡିସକାଉଣ୍ଟ ଦଉଥିବନି, ମୁଁ ଗଲା କହିଲା ଇଏ ଲୋକ ଜାଣ ଏ ଧନ।
ଲୋକ ଜାଣେ ଧନ। ସାଙ୍ଗମାନେ, ମୁଁ ଆଜି ଜଲ୍ଦି ପଳେଇ ଆସିଛି ଘରକୁ, କାହିଁକିନା ବାପା ଆଉ ମୋ ମାଆ କି ଯାଇଥିଲେ ଜଳେଶ୍ୱର ମାର୍କେଟ, ତ ତାଙ୍କ ସହିତ ମୁଁ ପଳେଇ ଆସିଛି। ତ ରହିଲି ସାଙ୍ଗମାନେ, ଟାଟା।